ଦେଶରେ ରାଜ୍ୟରେ ଦୁର୍ନୀତି ସରକାର ଚାଲିଛି ଆଉ ଡାକ୍ତରମାନେ ଦୁର୍ନୀତି କରୁଛନ୍ତି, ହସ୍ପିଟାଲରେ ଦୁର୍ନୀତି ହବ। କାହିଁକି ନା ବିଗତ ସରକାର ଯିଏ ଥିଲା, ସେ ନୂଆ ନୂଆ ହସ୍ପିଟାଲ ବି ତିଆରି କଲା। ଲୋକମାନଙ୍କ ଟ୍ରିଟମେଣ୍ଟ କରିବା ପାଇଁ ବିଭିନ୍ନ ସ୍ଥାନରେ ବିଭିନ୍ନ ହସ୍ପିଟାଲ, କୋଉଠି ସିଟ୍ କମ୍ ଥିଲା, ସିଟ୍ ବି ବଢ଼ାଗଲା ଇଏ ରୋଗୀମାନଙ୍କ ପାଇଁ। ଆଉ ବିଶାଳକାୟ ହସ୍ପିଟାଲ ମଧ୍ୟ ଝାରସୁଗୁଡ଼ାରେ ତିଆରି କରାଗଲା, ସରକାରୀ ହସ୍ପିଟାଲ। କିନ୍ତୁ ବର୍ତ୍ତମାନ ଯାହା ଅବସ୍ଥା ହେଲାଣି, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଦିନ ଦେଖିଲା ବେଳକୁ ତାଙ୍କର ନ୍ୟୁଜ୍ ବାହାରୁଛି, ସବୁ ଷ୍ଟେଟମେଣ୍ଟ ଦଉଛନ୍ତି। କିନ୍ତୁ ଆମର ଯୋଉ କର୍ମୀମାନେ ହଇରାଣ ହଉଛନ୍ତି, ଯୋଉ ବେମାରୀ ହେଇକିରି ହସ୍ପିଟାଲରେ ପଡି ରହୁଛନ୍ତି, ତାଙ୍କୁ ଡାକ୍ତର ଦେଖିବା ପାଇଁ ଆସୁନି କି ତାଙ୍କୁ ଠିକ ଭାବରେ ଟ୍ରିଟମେଣ୍ଟ ମିଳୁନି। ମୋର ଝାରସୁଗୁଡ଼ାରେ ଯୋଉ ସରକାରୀ ହସ୍ପିଟାଲ ଅଛି, ତା ଅବସ୍ଥା ତ କହିଲେ ନ ସରେ। ଆଜି ଏପରି ଅବସ୍ଥା ହେଇଛି କି ରୋଗୀମାନେ ଯାଇକିରି ସେଠି ପଡି ରହୁଛନ୍ତି। ରୋଗୀମାନଙ୍କୁ ଧରିକିରି ଯୋଉମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ଖରାପ ବ୍ୟବହାର, ଦୁର୍ବ୍ୟବହାର କରାଯାଉଛି। ଯାହାଦ୍ୱାରା ସରକାରୀ ହସ୍ପିଟାଲ ମାନଙ୍କରେ ଆମେ ଟ୍ରିଟମେଣ୍ଟ ଠିକ ହିସାବରେ ପାଇପାରୁନାହିଁ। ରୋଗୀମାନଙ୍କୁ ଫିର ଅନ୍ୟତ୍ର ପ୍ରାଇଭେଟ ହସ୍ପିଟାଲକୁ ନେବା ପାଇଁ ପଡୁଛି। ପାଇଁ ତାଙ୍କର ନିହାତି ଭାବରେ ମୁଁ କହିବି ଯେ ସେ ଯୋଉ ଡାକ୍ତର ଅଛନ୍ତି କି ତାଙ୍କର ଷ୍ଟାଫ ଅଛନ୍ତି, ସେମାନଙ୍କର ଅବହେଳା ଯୋଗୁଁ ଏସବୁ କାମ ହଉଛି। ସେମାନେ କିଛି ଧ୍ୟାନ ଦଉନାହାନ୍ତି। ହସ୍ପିଟାଲରେ ଆସୁଛନ୍ତି, ଟାଇମରେ ଆସୁନାହାନ୍ତି, ସମୟରେ ଠିକ ଆସୁନାହାନ୍ତି। ତାଙ୍କ ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି। କୋଉ ରୋଗୀ ମଲା କି ନ ଭଲ ହେଲା ନ ହେଲା, ସେଥିପ୍ରତି ସେମାନେ କିଛି ଦୃଷ୍ଟି ରଖିନାହାନ୍ତି। ଆଙ୍କ ଉପରେ ଆକ୍ସନ ହେବା କଥା, ଆଙ୍କ ବିଷୟରେ ମାନେ ଇନକ୍ୱାରି ହେବା କଥା। ଇନକ୍ୱାରି ହେଇକି କାହିଁକି ପେସେଣ୍ଟ ଅସୁବିଧା ହେଲେ, କାହିଁକି ଇଏ କରାଗଲା। ତେଣୁକରି ପ୍ରଥମ କର୍ତ୍ତବ୍ୟ ହେଲା କି କୌଣସି ହିସାବରେ ବି କୌଣସି ଇଏ ରୋଗୀ ବି ଯାଉଛି ସ୍ୱାସ୍ଥ୍ୟରେ ଟ୍ରିଟମେଣ୍ଟ ହେବା ଲାଗି, ତାଙ୍କୁ କାହିଁକି ଠିକ ଅବସ୍ଥା କରିବେ, ତାର ଇନକ୍ୱାରି ହେବା ନିହାତି ଦରକାର।